ସୁଭାଷ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଭୁଲ କାହାର, ଭୋଗୁଛି କିଏ?
ହଁ, ବହୁତ ଭୋଗିଛୁ। ଭୋଗିଛୁ ମାନେ ମଞ୍ଚ ଉପରେ କନ୍ଦଉଥିଲୁ, ବାସ୍ତବରେ ନିଜେ ବି କାନ୍ଦିଛୁ। ସେ କାନ୍ଦିବାଟା ଏଯାଏ ସରିନି, କେତେ ଦିନ ଯେ ଆହୁରି ଚାଲିବ କହି ହେବ ନାହିଁ।
ଆପଣ ଏବେ ତ ଓପନ୍ ହେଇଗଲାଣି ନା, କହିଲେଣି ଯେ ଯାତ୍ରା ହବ।
କ'ଣ ଯାତ୍ରା ହେବ? ଏଯାଏ ଆମ ସରକାର ମନୋରଞ୍ଜନକୁ 50% ସେମାନେ ପରମିସନ୍ ଦେଉଛି। 50% କେତେ? 50, 100, 500, 1000 କି 1500? ପର୍ଟିକୁଲାର ମେନସନ୍ କାହିଁ କରୁନାହାନ୍ତି?
କହିଲେ ତ 500 ଦର୍ଶକର ହବ ବୋଲି ଯାତ୍ରା ଖଣ୍ଡଗିରି।
ଏଇଟା କ'ଣ କେବେ ସମ୍ଭବ ମନୋଜ ବାବୁ? ଆପଣ କୁହନ୍ତୁ, ଯାତ୍ରାର 200 ଷ୍ଟାଫ୍ 500 ଦର୍ଶକଙ୍କୁ ନେଇକି ଯାତ୍ରା ପରିବେଷଣ କରିବ, ଯାହାର ପର୍ ନାଇଟ୍ ଖର୍ଚ୍ଚ ହେଉଛି ଲକ୍ଷେ 30ରୁ 1.5 ଲକ୍ଷ। ଆପଣ 500 ଲୋକଙ୍କର କେତେ ଟଙ୍କା ଟିକେଟ୍ ମୂଲ୍ୟ କରିବେ? ହାର୍ଡ଼ଲି 200 ହେଲେ ଲକ୍ଷେ। ଆଉ 50,000 ଟଙ୍କା ମାଲିକ କେଉଁଠୁ ଏଠି ଦେବ? ଯେଉଁ ସମୟରେ ତ ମାଲିକ 2 ପଇସା ପାଇଥାନ୍ତା, ସେଇ ସମୟରେ ତ ପାର୍ଟି ବନ୍ଦ ହେଇଗଲା। ବର୍ତ୍ତମାନ ଗୋଟେ ମାଲିକ ବି ସେ ବି ତା ଇଣ୍ଡଷ୍ଟ୍ରି ପାଇଁ ବହୁତ ଲସ୍ କରିଛି, କଳାକାର ତ ବହୁତ ଲସ୍ କରିଛନ୍ତି।
ସମସ୍ତେ ଟିକେ ଟିକେ କ୍ଷତି ସହିଲେ ହୁଅନ୍ତା ନାହିଁ କି? ଯଦି ଆରମ୍ଭ ହେଉଛି ହେଲେ ତ ଧୀରେ ଧୀରେ ପୁରା ଫୁଲ ଫେଜ୍ରେ ଚାଲିବ ଆଗକୁ।
ହଁ, ମୁଁ ମାନୁଛି, ତା ବୋଲି କ'ଣ ଘରେ ପୁରା
ଟିକେଟ୍ ଆପଣ 100 ଜାଗାରେ 200 କରିପାରିବେ ତ ଆପଣଙ୍କୁ ଆଉ ଲକ୍ଷେ ଟଙ୍କା ଅଧିକ ମିଳିବ।
ମନୋଜ ବାବୁ ଥରେ ଚିନ୍ତା କଲେ, ଯଦି ମୁଁ ଜଣେ ବ୍ୟକ୍ତିଗତ ସ୍ତରରେ ମୋ ବଞ୍ଚିବା କଷ୍ଟ ହୋଇପଡ଼ିଛି, ତା ଅନ୍ୟ ଜଣକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ତାପରେ କେତେ ପଇସା ମୁଁ ଆଣିପାରିବି? ଚିନ୍ତା କରନ୍ତୁ, ଓଡ଼ିଶାରେ ଯେଉଁମାନେ କାମ କରିବାକୁ ଯାଇଥିଲେ ସେମାନେ ଅଧାରୁ ଫେରିକି ପଳେଇ ଆସିଲେ। ତାଙ୍କ ପାଖରେ ଏବେ ଚଳିବା ପାଇଁ, ତା ଘର ଚଳିବା ପାଇଁ ପଇସା ନାହିଁ।
11 ମାସ ହେଲାଣି ଆପଣମାନେ ଲଢ଼େଇ କରୁଛନ୍ତି, 11 ମାସ ଧରି କିଛି ରୋଜଗାର ନାହିଁ ଆପଣମାନଙ୍କର। ଆଉ ଗୋଟେ ମାସ ଅପେକ୍ଷା କରନ୍ତୁ ନା, ଏମିତି ଚାଲନ୍ତୁ, ଆଉ ହୁଏତ ଆଉ ଗୋଟେ ମାସ ପରେ ସବୁକିଛି ଠିକ୍ ହେଇଯିବ, ସବୁକିଛି ପୁଣି ଥରେ ପୁରା ଫୁଲ୍ ଦର୍ଶକଙ୍କ ସହିତ ଆପଣ ମଞ୍ଚରେ କାମ କରୁଥିବେ।
ଠିକ୍ ଅଛି, ଆମେ ଚାଲିବୁ, ଚାଲିବାର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଏଇଠି ଅଛି, ସେ ଯେଉଁ ଲୋକାଲ ପରମିସନ୍ ଯେଉଁ ଦେଇଛି, ଲୋକାଲ ଆଡମିନିଷ୍ଟ୍ରେସନ ପରମିସନ୍ ନେଇ କରିବ। ଭଲ ଭାବେ ଚିନ୍ତା କରନ୍ତୁ, କୋଭିଡ଼ ସମୟରେ ସରପଞ୍ଚମାନଙ୍କୁ ଯେଉଁ କଲେକ୍ଟର ପାୱାର ଦିଆହେଇଗଲା, ସେମାନେ ଯାହା ବ୍ୟବହାର କଲେ ଆପଣମାନେ ଦେଖିଥିବେ। ସରପଞ୍ଚରେ କଲେକ୍ଟର ହେବା ପରେ ସେ ଯାହା ବ୍ୟବହାର କଲା ଅନ୍ୟମାନେ ଦେଖିଛନ୍ତି। ଯଦି ଆମକୁ ଲୋକାଲ ଆଡମିନିଷ୍ଟ୍ରେସନର ପାୱାର ନେଇକି, ମାନେ ପରମିସନ୍ ନେଇକି ଯାତ୍ରା କରିବାକୁ ପଡ଼ିବ, ତାହେଲେ ଆଇଆଇସି ନିଶ୍ଚୟ ଏସ୍ପି ହେଇଯିବ। ତ ଚିନ୍ତା କରନ୍ତୁ, ସେ କିଭଳିଆ ପାର୍ଟି ଏଠି ଯାତ୍ରା କରୁଛି, ପାର୍ଟି ଆଉ ଗୋଟେ ଜାଗାକୁ ସିଫ୍ଟ କରିବ, ସେ ଜାଗାରେ ପହଞ୍ଚିଲାକୁ ସେଠି ଆଇଆଇସିରେ ପରମିସନ୍ ଦେବ ନାହିଁ, କିଛି ଇଣ୍ଡିକେସନ୍ ହେଇଯିବ, କିଛି ମାନେ ବିରୋଧୀ ଦଳ ଲାଗିଯିବେ, ଦେବନି। ପାର୍ଟିଟା ବାହାରି ଗଲା ପରେ ତା ଅବସ୍ଥା କ'ଣ ହେବ? କାହିଁକି ଯଦି ଏଇ 50 5 ଯାଉ 50% ପରମିସନ୍ ଦେଉଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ, ଓପନଲି ଦିଅନ୍ତୁ, ପୁଣି ଲୋକାଲ ଆଡମିନିଷ୍ଟ୍ରେସନ କାହିଁ ରଖୁଛନ୍ତି ଗୋଟେ?
ଓକେ, ଯାହା ହବ ତ ନିୟମ ସମସ୍ତଙ୍କ ପାଇଁ ସମାନ ହବ କି ନାହିଁ?
ନା, ସମାନ। ଆପଣମାନେ ପବ୍ଲିକରେ ମିଟିଂ କରୁଛନ୍ତି, ସେଥିପାଇଁ କିଛି ଲ ନାହିଁ, ସେଥିପାଇଁ କୋଭିଡ ନିୟମ ନାହିଁ। ଯାତ୍ରା କୋଉଠି 1000 ଲୋକ ନେଇ ଯାତ୍ରା କରିବା ପାଇଁ ନିୟମ ପଡ଼ୁଛି କ'ଣ ପାଇଁ? ତ ଚିନ୍ତା କରୁନାହାନ୍ତି, ଯାତ୍ରା ଗୋଟେ ସର୍ବପୁରାତନ ସଂସ୍କୃତି ଓଡ଼ିଶାର। ଆମ ବେଙ୍ଗଲ ସରକାର ଯାତ୍ରାକୁ ଦେଖିବା ପାଇଁ ପରମିସନ୍ ଦେଉଛି, କିଛି ପାର୍ଟି ଯାଇ ବେଙ୍ଗଲରେ ଯାତ୍ରା କରୁଛନ୍ତି, ଅଥଚ ଆମ ଓଡ଼ିଶା ସରକାର ସେଥିପାଇଁ ସଚେତନ ନୁହନ୍ତି। ଆମେ ବର୍ଷ କୋଭିଡର ଫେବୃଆରୀ ମାର୍ଚ୍ଚ ତାକୁ ମାର୍ଚ୍ଚ ମାସ ହେଲା, ଆମେ ଜୁଲାଇ ମାସ ପାଖରୁ ମାନେ ସରକାରଙ୍କ ସହିତ ଫାଇଟ୍ କରୁଛୁ।
କିଛି ଗୋଟେ ନିଷ୍କର୍ଷ ବାହାରି ପାରିଲାନି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ହଁ, ଆପଣମାନେ କେମିତି ମଞ୍ଚକୁ ଓହ୍ଲେଇବେ।
ଆମକୁ ସେ ବାରମ୍ବାର ଭଣ୍ଡେଇଲେ, ଆମେ ଅନେକ ଥର ଯାଇଛୁ, ବାରମ୍ବାର ଭଣ୍ଡେଇଛନ୍ତି, କଳାକାରଙ୍କୁ ଭଣ୍ଡେଇଛନ୍ତି, ମାଲିକମାନଙ୍କୁ ଭଣ୍ଡେଇଛନ୍ତି, ମ୍ୟାନେଜରମାନଙ୍କୁ ଭଣ୍ଡେଇଛନ୍ତି। ଆପଣମାନେ କିଛି ପ୍ୟାକେଜ୍ ଦେବୁ, କାହିଁ କ'ଣ ସେ ପ୍ୟାକେଜ୍?
କିଛି ନାହିଁ।
କିଛି ନାହିଁ। ବଡ଼ ଦୁଃଖର ବିଷୟ, କିଛି ସେମାନଙ୍କୁ ମିଳିଲା ନାହିଁ। ବହୁତ କଷ୍ଟରେ ଅଛନ୍ତି। ସବୁଠୁ ବେଶୀ ଭାରି ଭାବୁଛି, ମାନେ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ କଷ୍ଟରେ ଅଛି ଓଡ଼ିଶାରେ, ତାଠୁ କଷ୍ଟ କେହି ନାହାନ୍ତି।
ଆପଣଙ୍କୁ ଲାଗୁନି ଯଦି ଫୁଲ୍ ପେଜ୍ରେ ଯାତ୍ରା କରିବା ପାଇଁ ପରମିସନ୍ ଦିଆଯାଏ, ଗୋଟେ ଗୋଟେ ପେଣ୍ଡାଲର ଦର୍ଶକ କ୍ଷମତା କୋଉଠି 1000, 2000, 3000, 5000 ପର୍ଯ୍ୟନ୍ତ ମଧ୍ୟ କ୍ଷମତା ରହିଛି ଗୋଟେ ଗୋଟେ ପେଣ୍ଡାଲର।
ହଁ, ଅଛି।
ଏକାଥରେ 5000 ଲୋକ ଯଦି ବସିବେ ଏବଂ ତା ଭିତରେ ଯଦି କିଛି ସେଇଭଳି ପଜିଟିଭ ଲୋକଟେ ରହିଯାଇଥିବ, ତାହେଲେ ତ ଅସୁବିଧା ହେଇଯିବ ଆଗକୁ।
ନାଇଁ।
ଏବେ ତ ପୁରା ଯାଇନାହିଁ ନା କୋଭିଡ ଆମ ନିକଟରୁ।
ନାଇଁ, ଆମେ କୋଭିଡର ସମସ୍ତ ନୀତି ନିୟମ ମାନିକି ଯାତ୍ରା କରିବା ପାଇଁ ବାଧ୍ୟ, ଏଥିରୁ ଆମେ ହଟେଇ ପାରିବୁନି। କାରଣ ମୁଁ ଯାତ୍ରା କଲେ ବି ସବୁ ପରେ ମୁଁ ଜଣେ ମଣିଷ, ରୋଗ ପ୍ରତିରୋଧକ ଶକ୍ତି ମୋ ପାଖରେ ସେ ନାହିଁ। ତେଣୁ ମୁଁ ସେ କଥା ବି କହୁନାହିଁ ଯେ ଆମକୁ କୋଭିଡର ଯେଉଁ ନିୟମ ଅଛି, ସେ ନିୟମ ମାନିକି ଆମ କାମ କରିବାକୁ ଦିଆଯାଉ। ଯେମିତି ଫ୍ୟାକ୍ଟ୍ରି ଚାଲିପାରିଛି, ମିଟିଂଟେ ହେଇପାରୁଛି, ସେମିତି ଯାତ୍ରା ହେଇପାରିବ। 5000 ଲୋକ ବସୁଥିଲେ 1000 ଲୋକ ବସିବେ। ସେଥିପାଇଁ ଆମେ ଆମ ଗେଟ୍ରେ ଆମର ଲାଗିବ, ସେମାନେ କିଏ ଯିବେ ମାନେ ସାନିଟାଇଜର ଲାଗିବ, ସେମାନେ ସାନିଟାଇଜ ହେଇକି ଯିବେ।
ସାନିଟାଇଜର ଲାଗିବ।
ଆମେ ଏଠି ଚେୟାର କିଛି ଗ୍ୟାପ୍ ରଖିବୁ, ଏମିତି ରଖି ଯେଉଁ ଜାଗାରେ
ଏକ୍ଜାକ୍ଟଲି ଆପଣ ମାନେ କ'ଣ ଚାହୁଁଛନ୍ତି?
ଆକ୍ଚୁଆଲି ଯଦି ମିନିମମ୍ 1000 କିମ୍ବା 1500 ଚେୟାର ସେମାନେ ପରମିସନ୍ ଦିଅନ୍ତେ, ଯାତ୍ରାଟା ବଞ୍ଚିଯାଆନ୍ତା, ପେଟକୁ ଖାଇକି ବଞ୍ଚିଯାଆନ୍ତା। କିଏ ଲାଭ କ'ଣ କରନ୍ତା ଅଲଗା କଥା, ଯେ ଯାତ୍ରାଟା ବଞ୍ଚିଯାଆନ୍ତା।
ସବୁଠି, ସବୁ ଲୋକାଲ ପରମିସନ ଦରକାର ନାହିଁ?
ସବୁଠି, ସବୁ ଜାଗାରେ। ନାହିଁ, କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଡର ଦେବେ ଯେ ଯାତ୍ରା ଏବେ 1500 ଲୋକଙ୍କୁ ନେଇକି ଯାତ୍ରା ହେଇପାରିବ, ବାସ୍। ଯେ କିଛି ନହେଲେ 80,000 କଳାକାର ପରିବାର ବଞ୍ଚି ଯାଆନ୍ତେ, ସରକାରଙ୍କ ମୁଣ୍ଡରେ ବୋଝ ହେଇକି ରୁହନ୍ତେନି।
ଆଶା ଅଛି ସରକାର?
ଭରସା ତ ରଖିଛୁ।
ଯଦି ଆଗାମୀ ଦିନରେ ସରକାର ଆମ କଥା ସ୍ୱୀକାର ନ କରନ୍ତି, ଯାତ୍ରା ଆଉ ମଞ୍ଚରେ କରିବୁନି, ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ସତ କଥା। ଏବେ କଳାକାର ତା ଛାତିରେ କାନ୍ଦୁଛି, ଯେତେବେଳେ ତା ମୁଣ୍ଡକୁ ଉଠିବ ସେ ଯାତ୍ରାଟା ଆଉ ପେଣ୍ଡାଲ କରିବନି, ରାଜରାସ୍ତା ଉପରେ କରିବ।
କିନ୍ତୁ ଗୋଟେ ଅଭିଯୋଗ ହୁଏ ବାରମ୍ବାର ଯେ ଆପଣମାନଙ୍କର ଦାବିକୁ ସେତେ ଜୋରରେ ଶୁଣାଯାଉ ନାହିଁ, ସେତେ ଗୁରୁତ୍ୱ ଦିଆଯାଉ ନାହିଁ, ଯେ ଆପଣ ପୁରା ଟିମ୍ ଓଡ଼ିଶାର ଯାତ୍ରାର ସବୁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଏକ ନାହାନ୍ତି, ଆପଣମାନେ ଗୋଟେ ସ୍ୱରରେ ଆପଣମାନେ କହୁନାହାନ୍ତି ଦାବିକୁ ନେଇ।
ନାଇଁ, ଆଜି ପର୍ଯ୍ୟନ୍ତ ଯାତ୍ରା ତା ନିଜ ଗୋଟେ ଛିଡ଼ା ହେଇ ଆସିଛି।
ନା, ମୋ ପ୍ରଶ୍ନଟା ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ହଁ, ହଁ, ଆମ ଭିତରେ ସେମିତି କିଛି ଅଛି, କିନ୍ତୁ ଆମେ ଏବେ ଏକ ହେଲୁଣି, ଆମେ ଏବେ ଏକ ହେଲୁଣି।
ଏକ ନୁହନ୍ତି?
କାହାର ଭୁଲ ପାଇଁ କ'ଣ ହେଇଯାଇଥିଲୁ କହି ହେବ ନାହିଁ। ଯେହେତୁ ଗୋଟେ ପରିବାର, ଭାଇ ଭାଇ ଭିତରେ ମତଭେଦ ଅଛି, ବାପା ମା ଭିତରେ ମତଭେଦ ଅଛି, କେଉଁ ପୁଅଟିଏ ବାପା ମାଆକୁ ସମ୍ମାନ ଦେଉଛ, କେଉଁ ବୋହୂଟିଏ ସମ୍ମାନ ଦେଉନି, ଏମିତି ଥାଇପାରେ। ଯେହେତୁ ଏଇଟା ବିରାଟ ପରିବାର, 80,000 ପରିବାର, ଏମିତି ମତମତାନ୍ତର ହେଇଛି। ତଥାପି ଆମେ ବର୍ତ୍ତମାନ ଆମ ଘର କେମିତି ବଞ୍ଚିବ ଆମେ ସମସ୍ତେ ସଚେତନ ହେଲୁଣି। ଆଗାମୀ ଦିନରେ ଯେଉଁ ସଂଗ୍ରାମ କରିବୁ ଆମେ, ଯଦି ସରକାର ଆମକୁ ଯାତ୍ରା କରିବା ପାଇଁ କିଛି ନିଷ୍ପତ୍ତି ନ ଦିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆମ ବାପାକୁ ନେଇକି ଆମେ ପୁଅ ରାଜରାସ୍ତାକୁ ଯିବୁ। ଆମ ମାଲିକ ଆମ ବାପା, ଆମେ ସେମାନଙ୍କ ଛୁଆ। ଆମ ପେଟ ପୋଷିବା ପାଇଁ ଆମ ବାପାକୁ ସାଥିରେ ଧରିକି ଯିବୁ। ବାପର ପୁଅ ହିସାବରେ ଆମେ ଏକ ହେଇକି ସମସ୍ତେ ଯିବୁ।
ଇଏ ହେଉଛି ପୁରା ଫାଇନାଲ ନିଷ୍ପତ୍ତି ସମସ୍ତଙ୍କର?
ଏଇଟା ସମସ୍ତଙ୍କର। ଆପଣ ଆମ ମାଲିକଙ୍କୁ ପଚାରନ୍ତୁ, ଜଣେ ଆଗଧାଡ଼ିର କଳାକାରକୁ ପଚାରନ୍ତୁ, ଛୋଟ କଳାକାରକୁ ପଚାରନ୍ତୁ, ସମସ୍ତେ କେମିତି ବଞ୍ଚିବେ। ଯେତେବେଳେ ପେଟ ପାଇଁ ଚିନ୍ତା ପଡ଼ିବ ଆଜ୍ଞା, ସେତେବେଳେ ସମସ୍ତେ ଏକ ହେଇଯିବେ। ସ୍ୱାର୍ଥ ପାଖରେ ମଣିଷ ଅଲଗା ହେଇଯାଏ, ଯେତେବେଳେ ପେଟକୁ କଥା ବଞ୍ଚିବାର ପ୍ରଶ୍ନ ଉଠିବ, ସେଠି ମୁଠାଟା ପୁରା ଷ୍ଟ୍ରଙ୍ଗ ହେଇଯିବ ଆଜ୍ଞା।
ଏ ଆଗାମୀ ଦିନରେ ତ କ'ଣ ହେବ ସମୟ କହିବ। ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ଆଖଡ଼ା ଚାଲିଲାଣି। ଯଦି ହଁ ସରକାର କୁହନ୍ତି ରେଡ଼ି, 1000 1500 ଲୋକ ଦର୍ଶକରେ ଯାତ୍ରା ହେବ, ନିଜକୁ ପ୍ରସ୍ତୁତ କରିସାରିଲେଣି?
ନିଶ୍ଚୟ, ନିଶ୍ଚୟ।
ତାମାନେ ଆପଣମାନଙ୍କ ମନରେ ସେଇ ଦୃଢ଼ ବିଶ୍ୱାସ ରହିଛି ଯେ ସରକାର ଆପଣଙ୍କ କଥା ସହିତ ରାଜି ହେବେ?
ହଁ, ଭରସା ବି ଅଛି, ସମ୍ପୂର୍ଣ୍ଣ ଭରସା ଅଛି।
କଳାକାର ଆଜି କାନ୍ଦୁଛି?
ନିଶ୍ଚୟ କଳାକାର କାନ୍ଦୁଛି, ଘରେ ନୁହଁ, ରାଜରାସ୍ତାରେ କାନ୍ଦିଲାଣି ଆସିକି। ଦିନେ ମଞ୍ଚ ଉପରେ କାନ୍ଦୁଥିଲା, ଦର୍ଶକ ଭାବୁଥିଲେ ଅଭିନୟ, ବାସ୍ତବରେ ସେ ବର୍ତ୍ତମାନ କାନ୍ଦୁଛି।
ଠିକ୍ ଅଛି, ଅପେକ୍ଷା ତ କରିବା କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି। ଆଶା ଯେ ଆପଣଙ୍କ ନିଷ୍ପତ୍ତି ମାନେ ଗ୍ରହଣ କରନ୍ତୁ। ଆଉ ଗୋଟେ କଥାକୁ ଯିବି, ନିହାତି ରୂପେ ଆପଣ ଟିକେ ଖୁସି ଥିବେ, ଏତେ ଦିନ ଧରିକି ଘରେ ରହିଲେ, ପରିବାରକୁ ଟିକେ ସମୟ ଦେଲେ।
ହଁ, ସମୟ ଦେଇଛୁ।
ଖୁସି ଅଛନ୍ତି?
ଭାରି ଦୁଃଖରେ ସମୟ ଦେଇଛୁ।
କାହିଁକି ଦୁଃଖ? ଘରେ ତ ରହିଲେ ନା, ସବୁବେଳେ କମ୍ପ୍ଲେନ୍ ଥିବ ଆପଣଙ୍କ ପାଖରେ ଯେ ଆପଣ ଘରକୁ ସମୟ ଦେଇପାରୁନାହାନ୍ତି, ପରିବାର ଲୋକଙ୍କୁ ସମୟ ଦେଇପାରୁନାହାନ୍ତି, ସବୁବେଳେ ଯାତ୍ରା କଲେ, ବାହାରେ ରହିଲେ।
କଳାକାର କିଏ କେମିତି କାହା ଜୀବନକୁ ଚିହ୍ନିଛି ମୁଁ କହିପାରୁନି। ମୁଁ ଯେତିକି ଜାଣିଛି, କଳାକାରଟି କିଛି ସଞ୍ଚୟ କରିନଥାଏ। ସେ ଯାହା ପାଇଥାଏ କାହାକୁ ଦେଇ ଦେଇଥାଏ, କାହାକୁ ବାଣ୍ଟିଥାଏ, କାହା ଦୁଃଖ ସେ ସହିପାରେନି, ସେ ସମସ୍ତଙ୍କ ଦୁଃଖର ସାଥୀ ହେଇକି ଥାଏ। ଅଚାନକ ଏ ଯେଉଁ ବିପଦ ଆସିଗଲା, ଆମେ କେବେ ପ୍ରସ୍ତୁତ ନଥିଲୁ ନିଜକୁ। 2 ମାସ ବଞ୍ଚିଲୁ, ହସ ଖୁସିରେ ବଞ୍ଚିଗଲୁ, ପାଟି ଚାଲିବ। ତାପରେ 2 ମାସ ନିଜ ଘରେ ଯାହା ସବୁ ଅର୍ଣ୍ଣାମେଣ୍ଟ ଥିଲା ତାକୁ ବନ୍ଧା ପକାଇଲୁ। ତାପରେ 2 ମାସ କିଏ କେଉଁ ସମ୍ପତ୍ତି ରଖି ତାକୁ ବିକିବା ପାଇଁ ଚେଷ୍ଟା କଲୁ। ତାପରେ 2 ମାସ କିଛି କଳାକାର ବି ମରିଗଲେ ଚିନ୍ତାରେ।
ଏମିତି ହେଇଛି?
ହଁ, ମରିଗଲେ ମହେନ୍ଦ୍ର ଦାସ କମ୍ ବୟସରେ, ଚିନ୍ତା କରି କରି କେମିତି ବଞ୍ଚିବେ ଝିଅ ବାହାଘର ଆଖି ଆଗରେ।
ମହାମାରୀ କଳାକାରଙ୍କୁ ମାରି ବି ଦେଇଛି।
ମାରି ବି ଦେଇଛି। ବହୁତ କଳାକାର ମରିଯାଇଛନ୍ତି ଚିନ୍ତାରେ, କେମିତି ବଞ୍ଚିବେ ସେମାନେ। ନା ସେମାନେ ଜମିରେ ଖଟି ଶିଖିଛନ୍ତି, ନା ଖରାରେ ଚାଲି ଶିଖିଛନ୍ତି, କେବଳ ରାତିରେ ଚାଲନ୍ତି ସେମାନେ ଆଲୁଅରେ। ଏମିତି ହେଇଛି, ଅନେକ କଳାକାର ମୂକ ହେଇଯାଇଛନ୍ତି।
ସେଇଥିପାଇଁ ଆପଣ ଗୋଟେ ନିଷ୍ପତ୍ତି ନେଇଥିଲେ କି ଆପଣ ଯାତ୍ରା ଛାଡ଼ିଦେବେ? ସୋସିଆଲ ମିଡ଼ିଆରେ ଏମିତି ଗୋଟେ ପ୍ରଚାର ହେଲା, ସୁଭାଷ ବେହେରା ଯାତ୍ରା ଛାଡ଼ିଦେବେ, ଆଉ ମଞ୍ଚକୁ ଆସିବେ ନାହିଁ।
ହଁ, ସେମିତି ନିଷ୍ପତ୍ତି ନେଇଥିଲି।
ଏମିତି ଆପଣଙ୍କ ମାନେ ଏମିତି ସିଚୁଏସନ୍ ହେଲା, ଆପଣ ଭାବିନେଲେ ଯାତ୍ରା ଛାଡ଼ିଦେବେ?
ହଁ।
କାହିଁକି?
ବଞ୍ଚିବାକୁ ତ ପଡ଼ିବ ନା। ଯାତ୍ରା ବାହାରିବ ବୋଲି ତ ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଆମେ ପାଇଲୁ ନାହିଁ। ଦ୍ୱିତୀୟରେ ମୋ ଭଳି କଳାକାରଟିଏ ବି ଚାକିରିର ଗ୍ୟାରେଣ୍ଟି ପାଇଲାନି, କେଉଁଠି ଚାକିରି କରିବ। ଗୋଟେ ମାଲିକ ପାଖରୁ ମୁଁ ଅଗ୍ରିମ ନେଇଥାଏ, ତଥାପି ସେ ପାର୍ଟି ବାହାରିବ କି ନାହିଁ ମୁଁ ଚିନ୍ତା କରିପାରିଲିନି। କ'ଣ ତ ଗୋଟେ କରିବାକୁ ପଡ଼ିବ ନା, ପରିବାରଟା ପୋଷିବାକୁ ପଡ଼ିବ ନା। ମୋ ଉପରେ 3-4 ଜଣ ପରିବାର ବି ନିର୍ଭର କରୁଛନ୍ତି।
ପ୍ରେସର ଥିଲା ଆପଣଙ୍କ ଉପରେ? ମାଲିକ କହୁଥିଲେ ଯେତିକି ଅଗ୍ରିମ ନେଇଛ ଫେରେଇ ଦିଅ?
ନାଇଁ, ସେମିତି ମାଲିକ ନାଇଁ, ସେମିତି ମାଲିକ କହିନାହାନ୍ତି, କୌଣସି ମାଲିକ କହିନାହାନ୍ତି।
ଦରକାର
ମୁଁ ଜୋର ଦେଇ କହିବି, କୌଣସି ମାଲିକ ଅଗ୍ରିମ ବାବଦ ଯାହା ପଇସା ଦେଇଥିଲେ କୌଣସି କଳାକାରକୁ ମାଗି ନାହାନ୍ତି।
ଆପଣ ଯେତେବେଳେ ନିଷ୍ପତ୍ତି ନେଲେ ଭାବିଲେନି ଏତେ ଲୋକ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କର ଯେଉଁ ଅଭିନୟକୁ ଦେଖିକି ସେମାନଙ୍କର ଯେଉଁ ମନ ପୁରେ, ହଠାତ୍ ଏମିତି ନିଷ୍ପତ୍ତି ଗୋଟେ କାହିଁକି ଆପଣଙ୍କ ମନକୁ ଆସିଗଲା ଯେ ଯାତ୍ରା ଛାଡ଼ିଦେବେ ଆପଣ?
ନାହିଁ, ଯଦି ମୁଁ କଳାକାର, ମୁଁ ଅଲଗା କେଉଁ ମଞ୍ଚରେ ତ ବଞ୍ଚିପାରିବି। ମୁଁ ମଝିରେ ଡିସାଇଡ଼୍ କରିଥିଲି ସିରିଏଲ୍ ଲାଇନ୍ ଯିବି ବୋଲି, ସିରିଏଲ୍ ଆକ୍ଟିଂ କରିବି ବୋଲି ଡିସାଇଡ଼୍ କରିଥିଲି ଯେ ଯାତ୍ରା ଆଉ ଚାଲିବ, ଯାତ୍ରା ସେଇ ଲୋକପ୍ରିୟତା ହାସଲ କରିବ, ମାଲିକମାନେ ପୁଣି ସବଳ ହେଇକି ଉଠିବେ, ଏ ଭରସା ପାଉନଥିଲା। ତଥାପି ମାଲିକମାନଙ୍କୁ ବହୁତ ଧନ୍ୟବାଦ। ଏହାରି ଭିତରେ ବି ପାର୍ଟି ପୁଣି ଖୋଲିବ, ସେମାନେ 3 ମାସ ଆଗରୁ ବି ରିହର୍ସାଲ୍ କରି ପ୍ରିପେୟାର ହେଲେଣି। ବହୁତ ଧନ୍ୟବାଦ ମାଲିକ, ମାନିବାକୁ ପଡ଼ିବ ବାପ। ଆକ୍ଚୁଆଲି
ପ୍ରତିଦିନ ରାତିରେ ଆପଣ ଶୋଉଥିଲେ, କ'ଣ ସ୍ୱପ୍ନ ଦେଖୁଥିଲେ, ସକାଳୁ ଉଠିକି କ'ଣ ଭାବୁଥିଲେ ଯେ ଆଜି କ'ଣ ନିଷ୍ପତ୍ତି ଆସିବ?
ମୋ ସ୍ତ୍ରୀ ମୋ ସାମ୍ନାକୁ କେବେ ଆସେନି। ମୋ ସ୍ତ୍ରୀ ମୋତେ ବିରକ୍ତ ହେଇଛି ଯେ ତମେ ତ ଶୋଇବନି, କାହାକୁ ଶୋଇଦେବନି। ରାତି 11 ହେଲା ପରେ ମୁଁ ନିଦ ଭାଙ୍ଗିଯାଏ, ତାପରେ ମୁଁ ଉଠିକି ବସେ, ଘରଟା ଭିତରେ ଏପଟ ସେପଟ ବୁଲୁଥାଏ। ମୋ ବୋଉ କହୁଥାଏ କିନ୍ତୁ ଶୋଉନୁ ତ ନିଦ ହେଉନି? ମୋତେ ତ ନିଦ ହେଉନି। ଦୀର୍ଘ 28 ବର୍ଷର ମାନେ ଏଇ ଅଭ୍ୟାସ, ଦିନରେ ଶୋଇବୁ ରାତିରେ ଚେଇଁବୁ, ମୋତେ ନିଦ ହେଉନି।
ବିଲକୁଲ,
ମୋ ସ୍ତ୍ରୀ ବି ବିରକ୍ତ ହେଇଗଲା ଯେ ତମେ ଶୋଉନ, କାହାକୁ ଶୋଇଦେଉନ, କେମିତି ମୁଁ ତ ଘରଟା ଭିତରେ ଚଲାବୁଲା କରୁଛି, ସେମାନେ କେମିତି ଶୋଇବେ? ମୁଁ 3 ମାସ କାନ୍ଦିଛି, ପୁରା ଭୋ ହେଇ କାନ୍ଦିଛି ଯେ କାହିଁକି ଗୋଟେ ଏମିତି ଏ ଜୀବନରେ ଏ ବୟସରେ ପୁଣି ଗୋଟେ ପରୀକ୍ଷା ନେବାକୁ ପଡ଼ିଲା, ଏ କଳାକାରଟେ କେମିତି ବଞ୍ଚିବ? ବହୁତ କଷ୍ଟ ହେଇଛି, ମାନେ ଅକୁହା କଥା ତାକୁ କହି ହେବନି, ବହୁତ କଷ୍ଟ ହେଇଛି।
ଏଇ ସବୁ ପରେ ଯେତେବେଳେ ଫୁଲ୍ ପେଜ୍ରେ ନାଟକ ଆରମ୍ଭ ହେବ, ମଞ୍ଚରେ ପୁଣି ଥରେ ଫୁଲ୍ ଦର୍ଶକ ଦେଖିବେ, ଆପଣ ମଞ୍ଚ ଉପରକୁ ଆସିବେ, ଆପଣଙ୍କୁ କରତାଳି ମିଳିବ, ଗାଳି ମିଳିବ, ଏଥର କିଛି ନୂଆ ହେବ କି? ନୂଆ କିଛି ଭାବିକି ଆସୁଛନ୍ତି କି ଆପଣ?
ହଁ, ନୂଆ କିଛି ଭାବିକି ଆସୁଛୁ।
ସେ ପୁରୁଣା ଯାତ୍ରା ଯାହାକୁ ନେଇକି ଏତେ ଚର୍ଚ୍ଚା ହୁଏ, ଏତେ ବିବାଦ ହୁଏ, ସେମିତି
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଯାତ୍ରା ମାଲିକମାନେ ବି ସଚେତନ ହେଇଯାଇଛନ୍ତି, ଆକ୍ଚୁଆଲି ଯାତ୍ରାକୁ ନେଇକି ଆସୁଛନ୍ତି ବର୍ତ୍ତମାନ।
ଓକେ, ପୁରା କାହାଣୀ କେନ୍ଦ୍ରିକ।
ପୁରା କାହାଣୀ କେନ୍ଦ୍ରିକ। ଆମର ଖଣ୍ଡେ ନାଟକ ବି କରିଛନ୍ତି, ଲେଖକ ଦୀପକ ଜେନା ଅଛନ୍ତି, ନିର୍ଦ୍ଦେଶକ ଆମ ମାଲିକ ନିଜେ ଅଛନ୍ତି ସତ୍ୟ ସାର୍। କାହାଣୀଟା ଦେଖ, କାହାଣୀ ଯାତ୍ରାର କାହାଣୀ ନିଆହେଇଛି, ଭୁଲ ତୋର ଭୋଗିଛୁ ମୁଁ, ସେ ହିଁ କାହାଣୀ ନିଆହେଇଛି, ଭାରି ଭଲ ହେଇଛି ବି। ଏ ନାଟକ ଓଡ଼ିଶାର ଗୋଟେ ସ୍ପେଶାଲ ଇମ୍ପାକ୍ଟ ପକେଇବ ବି।
ଖଣ୍ଡଗିରିରୁ ଆପଣମାନେ ଆରମ୍ଭ କରନ୍ତି, ବର୍ତ୍ତମାନ କ'ଣ ଆଶା?
ଖଣ୍ଡଗିରି ତ ବର୍ତ୍ତମାନ ଅଫସୋସ ହେଇଯାଇଛି, କ'ଣ କରିବେ ଆମ ସରକାର। ଭାରି ଆଶା ସମସ୍ତେ ବାନ୍ଧିଛୁ ଖଣ୍ଡଗିରି ଯାତ୍ରାଟା ହେଲେ ଯେ ସାରା ଓଡ଼ିଶା ଯାଆନ୍ତା, ହଁ ଯାତ୍ରା ଆରମ୍ଭ ହେଲା। ଯାତ୍ରା କୌଣସି ପୌରପଲ୍ଲୀ ଆରମ୍ଭ କରିବା ପୂର୍ବରୁ ଯଦି ଖଣ୍ଡଗିରିରେ ହୁଏ ସାରା ଓଡ଼ିଶା ଜାଣେ। ଆଉ ଖଣ୍ଡଗିରି ଯାତ୍ରା ଯଦି ନ ହେବ ଭାରି ଅଫସୋସ ରହିଯିବ।
ଲୋକଙ୍କର ଗୋଟେ ପ୍ରଶ୍ନ ଅଛି ଆପଣଙ୍କ ପାଇଁ, ଯେଉଁଟା ଚର୍ଚ୍ଚା ହୁଏ ସବୁବେଳେ ସୋସିଆଲ ମିଡ଼ିଆ ହଉ କିମ୍ବା ଅନ୍ୟ ପ୍ଲାଟଫର୍ମରେ ହଉ, ଆପଣ ଏତେ ବଡ଼ ଜଣେ କଳାକାର, ଯେଉଁମାନଙ୍କ ପାଇଁ ଆପଣ ଏତେ ବଡ଼ କଳାକାର ହେଇଛନ୍ତି, ଯେଉଁମାନେ ଆପଣଙ୍କ ମୁହଁରେ ରଙ୍ଗ ମାରନ୍ତି, ଯେଉଁମାନେ ଆପଣଙ୍କ ପାଇଁ ମଞ୍ଚ ସଜାନ୍ତି, ଏ ମହାମାରୀ ସମୟରେ ଆପଣ ସେମାନଙ୍କ ପାଇଁ କ'ଣ କରିଛନ୍ତି?
କିଛି କରିପାରିନି, ସମବେଦନା ଛବା ଛଡ଼ା କିଛି କରିପାରିନି, କାରଣ କରିବା ପାଇଁ ମୋ ପାଖରେ କିଛି ନଥିଲା। ଯେଉଁ ସମୟରେ ଯାତ୍ରା ବନ୍ଦ ହେଲା, ଗୋଟେ ଛୋଟିଆ ଉଦାହରଣ ଦେବି, ମୋତେ ମାଲିକ କିଛି ଡିସେମ୍ବର ମାସରେ ଅଗ୍ରିମ ଦେଇଥିଲେ ପାଠିଏ ରହିବା ପାଇଁ। ସେ ଅଗ୍ରିମ ବାବଦକୁ ପଇସା ନେଇକି ମୁଁ ଜାଗାରେ ଖର୍ଚ୍ଚ କରିଦେଲି, ଗୋଟେ କ'ଣ କିଣିଦେଲି, ବାସ୍ ମୋ ପାଖରେ ପଇସା ସରିଗଲା। ମୁଁ 17 ତାରିଖ ଦିନ ପାଇବା କଥା 5 ଲକ୍ଷ ଟଙ୍କା ମାଲିକ ପାଖରୁ ନେଇଥାନ୍ତି, କିନ୍ତୁ 13 ତାରିଖ ପାର୍ଟି ବନ୍ଦ ହେଇଗଲା, ମୋ ପାଖରେ ପଇସା ସରିଯାଇଥିଲା। 2 ମାସ ଏଣୁ ସେଣୁ ଚାଲିଗଲି। ତାପରେ ତ କହୁଛୁ ଅନାମର୍ଶ ବନ୍ଧା ପକେଇଲି, ତାପରେ ପ୍ଲଟ୍ ବିକିବା ପାଇଁ ବ୍ୟବସ୍ଥା କଲି। ତ କ'ଣ କାହାକୁ ସାହାଯ୍ୟ କରିବି? କେବଳ ସମବେଦନା ଛଡ଼ା ସାହାଯ୍ୟ କରୁନି, କେବଳ ଅନ୍ୟ ପାଖରୁ ମାଗିକି ଗୋଟେ କଳାକାର ସଂଘ ଅନ୍ୟ ପାଖକୁ ମାଗିକି କିଛି କଳାକାରକୁ ଆମେ ଦେଇଛୁ ବି, ଚାଉଳ ହଉ, ଡାଲି ହଉ, ତେଲ ହଉ, କିଛି କଳାକାର ପାଖରେ ପହଞ୍ଚିଛୁ।
ଏ କଥାଟା ସମସ୍ତଙ୍କ ପାଖରେ କ୍ଲିଅର ହେଇଯିବା ଦରକାର। ଯେଉଁମାନେ ଏହାକୁ ନେଇକି ଚର୍ଚ୍ଚା କରନ୍ତି, ସୁଭାଷ ବେହେରା ହୁଅନ୍ତୁ କିମ୍ବା ତାଙ୍କର ସମସାମୟିକ କଳାକାରମାନେ ହୁଅନ୍ତୁ, ବହୁତ ମୋଟା ଅଙ୍କର ପଇସା ନିଅନ୍ତି ଯାତ୍ରାରୁ। ଯେଉଁମାନେ ବାଉଁଶ ବାନ୍ଧୁଛନ୍ତି, ରଙ୍ଗ ମାରୁଛନ୍ତି, ଲାଇଟ୍ ବାନ୍ଧୁଛନ୍ତି, ସେମାନେ ବହୁତ କମ୍ ପଇସା ନିଅନ୍ତି, ସେମାନେ ତ ଆହୁରି ଦୁର୍ଦିନରେ ଥିବେ।
ବହୁତ ଦୁର୍ଦିନରେ ଅଛନ୍ତି, ସେ କଥା କୁହନି, ବହୁତ ଦୁର୍ଦିନରେ ଅଛନ୍ତି। ମୁଁ ସାହାଯ୍ୟ କ'ଣ କରେ କି ନ କରେ, ଯେ ସାହାଯ୍ୟ କରୁଥିବା ଲୋକଟା କହିବାଟା ନିହାତି ଜରୁରୀ ନୁହେଁ। ଆପଣ କେବେ ଜାଣିଛନ୍ତି?
ସେମାନଙ୍କୁ ଆନ୍ସର ମିଳିଯିବା ଦରକାର ଯେଉଁମାନେ ଚର୍ଚ୍ଚା କରୁଛନ୍ତି।
ଯେ ଗୋଟେ କଳାକାର, ମୁଁ କହୁଛି ଦୈତାରୀ ପଣ୍ଡା ଆଜି ସେଇଥିପାଇଁ ମହାନ, ସେ ଯେତିକି କଳାକାରଙ୍କୁ ସାହାଯ୍ୟ କରୁଛନ୍ତି, ଯେତିକି ମାନେ ପରିବାରକୁ ସେ ସାହାଯ୍ୟ କରୁଛନ୍ତି, ମୋ ଲାଇଫ୍ରେ ମୁଁ କହୁଛି, ମୋ ସହିତ ଯେଉଁମାନେ ଅତୀତରେ କଟେଇଛନ୍ତି, ଯାତ୍ରା ଜୀବନ କଟେଇଛନ୍ତି, ସେମାନେ ଘରେ ଅଛନ୍ତି। ତାଙ୍କ ଏରିଆରେ ପାର୍ଟି ପଲେଇ ପହଞ୍ଚିବାରେ, ସୁଭାଷ କେମିତି ଅଛନ୍ତି? ଭାଇ, ଭଲ ଅଛି। ଆରେ ଝିଅ ବାହାଘର କରିଥାନ୍ତି, ପାଖରେ ପଇସା ନାହିଁ। ଦେଇଛି 5000 ଟଙ୍କା। ମୋ ସାଙ୍ଗରେ ଥିଲେ, 5000 ଟଙ୍କା ତ ସାହାଯ୍ୟ କରିଛି ତାକୁ। ମୁଁ ତ ମାନେ ଡିମିରା ପାଟି କହିବାକୁ ପଡ଼ିବ, ମୁଁ ସାହାଯ୍ୟ କରିଛି। ଅନେକ ଜାଗା ଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଆରେ ସୁଭାଷରେ ଘରେ ରହିଗଲି, ଭାରି କଷ୍ଟ ହେଉଛି, ଆଉ କେମିତି ପରିବାର ଚଳେଇବି? ଆସିଲାକୁ ତା ଘରକୁ ଯାଇଛି, ବୁଲିକି ଆସିବୁ, ଯାଇକି 5 ଟଙ୍କା କି 1000 ଟଙ୍କା ଦେଇକି ଆସୁଛୁ। ଏମିତି ବର୍ଷରେ ଟିକେଟ୍ ବାବଦକୁ ମୋର ମିନିମମ୍ 50,000 ଟଙ୍କା ଖର୍ଚ୍ଚ ହୁଏ।
ବିଲକୁଲ ହଉଥିବ।
ଏଇ ଦାନ ଧର୍ମରେ ବି ଟଙ୍କା 2 ଲକ୍ଷ ମୋର ଖର୍ଚ୍ଚ ହୁଏ। ତାକୁ ଆମେ ଡେଙ୍ଗୁରା ପିଟି କହିପାରୁନା। ସୋସିଆଲ ମିଡ଼ିଆ କ'ଣ କହୁଛି ଅଲଗା। ସୋସିଆଲ ମିଡ଼ିଆ ତାର ମ୍ୟାନର ନାହିଁ ଯେ ଏମିତି କମେଣ୍ଟସ୍ କରୁଛି, ତାର ମ୍ୟାନର ନାହିଁ। କିଛି ଲୋକ କହୁଛନ୍ତି ତମେ ଯାଉନ, ବାଲି କାମ କରୁନ, ଏକଥା ବି କହୁଛନ୍ତି। ସେଇ ମାନରେ ସେ କଳାକାରକୁ ଚିହ୍ନିଛନ୍ତି, ତ ତାକୁ ଆମେ କ'ଣ ଆଉ କହିପାରିବା?
ସୁଭାଷ ବେହେରା ମଞ୍ଚରେ ଯେଉଁଭଳି ଅଭିନୟ କରନ୍ତି, ମଞ୍ଚରେ ତ ସେ ଅନେକ କନ୍ଦେଇଛନ୍ତି ଲୋକଙ୍କୁ, ହସେଇଛନ୍ତି ଲୋକଙ୍କୁ। କେବେ ସେମିତି ସତରେ ତାଙ୍କ ଆଖିରୁ ଲୁହ ଝରିଛି?
ଏ କୋଭିଡ଼ ଝରେଇ ଦେଇଛି।
କୋଭିଡ଼କୁ ଛାଡ଼ିକି ଅଲଗା କେବେ ଏମିତି କିଛି ସମୟ ଅଛି ଯେଉଁଟାକି ଆପଣଙ୍କୁ କାନ୍ଦିବାକୁ ବାଧ୍ୟ କରିଛି, କେହି ଦେଖିନାହାନ୍ତି?
କୋଭିଡ଼ ବଡ଼ ହେଲା ପରେ, ବାହାସାହା ହେଇସାରିଲା ପରେ ବାପା ହାତରୁ ମାଡ଼ ଖାଇଛନ୍ତି କେବେ?
ନା।
ମୋ ଜୀବନରେ ଗୋଟେ ଭୁଲ କରିଥିଲି, ମୋ ବାପା ହାତରୁ ମାଡ଼ ଖାଇଛି। ଗୋଟେ ଜମି ଆମର କିଣାଗଲା, ମୁଁ ମୋ ବାପାଙ୍କୁ ହାତରୁ ପଇସା ଦେବ, ବାପା ତାଙ୍କୁ ଦେବା କଥା, କିନ୍ତୁ ସେ ପଇସାଟା ମୁଁ ଦେଇଦେଲି। ମୁଁ ଏସବୁ ଜାଣିନାହିଁ। ମୋ ବାପା ଆସି ଘରେ ମୋତେ ଚାପୁଡ଼ ମାରିଲେ ମୋ ସ୍ତ୍ରୀ ଆଗରେ, ତୁ ଯଦି ମୋ ପୁଅ ତାକୁ ଏ କାମ କରିଥାନ୍ତୁ। ମୁଁ କାନ୍ଦିଛି ଭୋ ଭୋ ହେଇକି, କାରଣ ମୁଁ ଦେଖିଛି ମୋ ବାପାର କଷ୍ଟ, ମାଟି ଖୋଳି କେମିତି ମୋତେ ପାଠ ପଢ଼େଇଛନ୍ତି। ସେ ଯେଉଁ ମୋ ପୁଅର ଯେଉଁ ସ୍ୱାଭିମାନଟା ମୋ ବାପା ପାଖରେ ଥିଲା, ସେଇଟାକୁ ମୁଁ ବଳି ପକେଇଦେଲି ସେଇଠି। ମୋ ବାପା ଭାରି କଷ୍ଟ ହେଇଛି। ମୁଁ ଭୋ ଭୋ ମାରି କାନ୍ଦିଛି।
ଯେତେବେଳେ ଆପଣଙ୍କୁ ଆମେ ଆମ ପାଖରେ ପାଇଛୁ, ସେଭଳିଆ ଡାଇଲଗ୍ ତ ନିହାତି ରୂପେ ଶୁଣିବେ ଆମର ଦର୍ଶକ।
ଆଜ୍ଞା, ଡାଇଲଗ ମାନସିକତାରେ ବର୍ତ୍ତମାନ କଳାକାରଟି କେମିତି ବଞ୍ଚିଛି। ନୂଆ ନାଟକ ଭୁଲ ତ ଭୋଗୁଛି ମୁଁ।
ଟ୍ରେଲରଟେ ତାହେଲେ ଆଜି ହବ?
ଆଜି ଟ୍ରେଲରଟେ ହବ। ଗୋଟେ ସିଚୁଏସନ୍ ହେଉଛି ଯେ ସେ ଆଖି ଆଖି ଦେଖୁଛି, ଭୁଲ ଦେଖୁଛି, କିନ୍ତୁ ତାକୁ ପ୍ରତିବାଦ କରିପାରୁନି, କହୁଛି ନା ସେ ଠିକ୍ କରୁଛି। ତ ସବ୍ କ୍ୟାରେକ୍ଟର ପଚାରୁଛି, ତୁମେ କାହିଁକି ଏମିତି ଭୁଲ କରୁଛ, କ'ଣ ପାଇଁ ତୁମେ ମୁହଁ ଖୋଲୁନ? ସେ କହୁଛି, କାଠୁରିଆର କୁରାଢ଼ୀ ଚୋଟ ସହୁଥିବା ଗଛର ଗଣ୍ଡିଟା ଦିନେ ଗଛର ପତ୍ରକୁ ପଚାରିଲା, ଏଇ ପତ୍ର, କୁରାଢ଼ୀ ଚୋଟ ତ ମୁଁ ସହୁଛି, ତୁ କାହିଁକି ଝାଉଁଳି ଯାଉଛୁ? ଉତ୍ତରରେ ପତ୍ର କହିଥିଲା, ମୂଳ ଥିଲେ ସିନା ଡାଳକୁ ହାଣଇ, ପତର ହସଇ ଉପରେ। ମୂଳ କଟିଗଲେ ଡାଳ କି ରହିବ, ପତ୍ର ରହିବ କି ସୁଖରେ? ବୁଝିପାରିଲେ ନା ସାର୍?
ବିଲକୁଲ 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 ବିଲକୁଲ। ଏବେ ଏଇ ଡାଇଲଗ୍ରୁ ହିଁ ଲାଗୁଛି ଯେ କାହାଣୀ କେମିତି କେମିତି ଆଗକୁ ଆଗକୁ ବଢ଼ୁଥିବ, କେମିତି କେମିତି ନୂଆ କାହାଣୀ ନେଇକି ଆପଣ ଆସିବେ ମଞ୍ଚକୁ। ଯାତ୍ରାରେ କ୍ୟାରିୟର କରିବା, ସୁଭାଷ ବେହେରା ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ଅନ୍ୟ ଦୈତାରୀ ପଣ୍ଡା ହୁଅନ୍ତୁ କି ସେ ଲେବୁଲର ଯେଉଁ କଳାକାରମାନେ ହୁଅନ୍ତୁ, ସେମାନେ ଗୋଟେ ଲେବୁଲରେ ପହଞ୍ଚିଗଲେ, ସେମାନେ କ୍ୟାରିୟର କରିଦେଲେ। କିନ୍ତୁ ଯେଉଁମାନେ ଆପଣମାନଙ୍କୁ ଦେଖିକି ଆଦର୍ଶ ଭାବିକି କ୍ୟାରିୟର କରିବାକୁ ଚାହୁଁଛନ୍ତି ଯାତ୍ରାରେ, ସହଜ?
କାହିଁକି ସହଜ ନୁହେଁ? ଶୁଣନ୍ତୁ, ମୋର ଯଦି ଇଚ୍ଛା ଶକ୍ତି ଅଛି, ପୃଥିବୀରେ ମୋତେ କୌଣସି ଶକ୍ତି ଅଟକି ପାରିବନି। ଆମ ପରେ ଯାତ୍ରା ଗୋଟେ ରେଗିଂ ଥିଲା। ହଁ, ମୋ ଖାଇବା ଥାଳିକି ବି ସିନିୟର ଆର୍ଟିଷ୍ଟ ଗୋଇଠା ମାରିଦେଇଛି, ତାକୁ ମୁଁ ସହିଛି। ମୁଁ କିନ୍ତୁ ଯାତ୍ରା ଭିତରେ ପାଗଳ ଥିଲି, କେମିତି ଯାତ୍ରାରେ ପଶିବି, ଯାତ୍ରାରେ ଆକ୍ଟିଂ କରି। ମୁଁ ତାକୁ ଆଉ ମାନେ ଗୌଣ ଭାବୁଥିଲି, ଯାତ୍ରାଟାକୁ ମୁଖ୍ୟ ଭାବୁଥିଲି। କିନ୍ତୁ ଆଜିର କଳାକାରଟା ଭିତରେ ସେ ଧୈର୍ଯ୍ୟ ଶକ୍ତି ନାହିଁ। ମୁଁ ଭାବୁଛି ସେ ଧୈର୍ଯ୍ୟ ଶକ୍ତି ରହିଲେ ସେ କିଛି ଶିଖିପାରନ୍ତା।
ଆପଣମାନଙ୍କର ଆଉ ଏବେ ଭିତରେ କ'ଣ ଫରକ?
ବହୁତ ଫରକ ଅଛି। ଆମେ ସେତେବେଳେ ଆମ ସିନିୟର ଭାଇଟାକୁ ଗୁରୁ ଭଳିଆ ମାନୁଥିଲୁ। ଆଜିର ସମୟରେ ଜୁନିୟର କଳାକାରଟେ ସେମିତି ଢାଞ୍ଚାରେ ନାହିଁ, ଅଲଗା ଢାଞ୍ଚାରେ ଅଛି, ହାଇ ବାଏରେ ଅଛି। ଆମେ କିନ୍ତୁ ନମସ୍କାର ପ୍ରଣାମରେ ଥିଲୁ। ଏହା ହିଁ ଫରକ ହେଇଯାଇଛି।
ଗୋଟେ ଭଦ୍ରକିଆ ଟୋକା ଡାଇଲଗ ହବ କି?
ଯେ ଦର୍ଶକମାନେ ବହୁତ ଦିନ ହେଲା ଆପଣ ଡାୟଲଗ୍ ଶୁଣି ନଥିବେ, ସେ ଲାଇଭ୍ରେ ନ୍ୟୁଜ୍ 7 ସ୍କ୍ରିନ୍ରେ ଶୁଣିବେ ଏବଂ କାନ୍ଦିବେ ଟିକେ।
ଭଦ୍ରିକିଆ ଟୋକା ଡାୟଲଗ୍ରେ କାନ୍ଦିବା ଡାୟଲଗ୍ ବର୍ତ୍ତମାନ କହିହେବନି, ଗରମ ଡାୟଲଗ୍ କହିଦେବା। ଏ ଡାୟଲଗ୍ଟା ଏଥର ମୋତେ ବଞ୍ଚେଇଛି। ତ ଗାଁରେ ରହିଲି ପ୍ରାୟ ଜାଗା ବୋଧେ 20-22 ଜାଗା ଖଣ୍ଡ ମୁଁ ଗେଷ୍ଟ ହେଇକି ଯାଇଛି ସବୁ। ତ ଏଇ ଡାୟଲଗ୍ଟା ମୋତେ ଭାରି ଲୋକ ଡିମାଣ୍ଡ କରନ୍ତି କହିବା ପାଇଁ। ଡାୟଲଗ୍ଟା ହେଉଛି, ଏ ପାଖେ ବାବା ମଣି, ସେ ପାଖେ ବୈତରଣୀ, ତୀର୍ଥମ ରକ୍ତ ତୀର୍ଥ ଗୀତମ ବନ୍ଦେ ଉତ୍କଳ ଜନନୀ, କଥାରେ ରକ୍ତ କାମରେ ପକା, ମୁଁ ସେଇ ଭଦ୍ରିକିଆ ଟୋକା।
ଯେଉଁଟା ଆପଣଙ୍କର ଗୋଟେ ପରିଚୟ ତିଆରି କରିଦେଲା ଯେ ସୁଭାଷ ବେହେରା ଭଦ୍ରକିଆ ଟୋକା, ସେମିତି ସେମିତି ଚାଲିବ। କିନ୍ତୁ ପାଥସ୍ ତ ନିହାତି ରୂପେ ହେବା ଦରକାର, ଲୋକ ଟିକେ କାନ୍ଦିବା ଦରକାର, ଦର୍ଶକ ଟିକେ ଆଖିରୁ ଲୁହ ଝରିବା ଦରକାର। ଯେକୌଣସି ଡାୟଲଗ୍ ହଉ, କିନ୍ତୁ ଛୁଇଁବା ଦରକାର ବର୍ତ୍ତମାନ ଏ ଶୋରେ।
ନାଟକ ଥିଲା ବାହା ହେଇଛ ନା ବାଡ଼ୁଅଛ। ତା ଜୀବନର ସବୁ ଗୁଡ଼ାକ ସେ ସାକ୍ରିଫାଇସ୍ କରିଛି ବାପା ପାଇଁ, ମା ପାଇଁ, ସ୍ତ୍ରୀ ପାଇଁ, କେହି ତାକୁ ଠିକ୍ ବୁଝିନାହାନ୍ତି। ଫାଇନାଲି ସେ ମରିବା ପୂର୍ବରୁ ତା ଦୁଇଟା କିଡ଼ନୀ ସେ ଜଣକୁ ଦେଇଦେଉଛି। ତ ସେ ପଚାରୁଛି ଯେ ତମେ ଏମିତିଆ ଭୁଲ କାହିଁକି କଲ, ତମେ ତ ସମସ୍ତଙ୍କ ପାଇଁ କରିଛ, ତମେ କ'ଣ ନିଜେ ବଞ୍ଚି ପାରିଲନି? ସେ କହୁଛି ଯେ ଗୋଟେ ମାଟି ଖୋଦୁବା ବାପର ପୁଅ ମୁଁ, ସକାଳୁ ଚାଉଳ ଭଜା ମୁଠେ ପାଟିରେ ପକେଇ ସ୍କୁଲକୁ ଯାଏ, ସ୍କୁଲରୁ ଫେରି ଚୁଲିରେ ଗୋଡ଼ ମାରେ, ଯଦି ଚୁଲି ମୁଣ୍ଡ ଉଷୁମ ଲାଗେ ତାହେଲେ ବୋଉକୁ ଖାଇବାକୁ କହେ, ନହେଲେ ପାଣି ଗିଲାସ ପିଇ ଦେଇକି ଖେଳିବା ପାଇଁ ପଡ଼ିଆକୁ ପଳାଏ। ମୋ ବାପା କାମ କରିବାକୁ ଯାଆନ୍ତି ଯେ ଅଧ ରାତିରେ ଅଟା ଅଧ କିଲେ କିମ୍ବା ଚାଉଳ ଅଧ କିଲେ ନେଇ ଆସନ୍ତି। ବେଳେବେଳେ ଏମିତି ବି ହୁଏ ବାପା ଆସନ୍ତିନି। ମୋ ବୋଉ କହେ, ବାପାରେ ଆଜି ବୋଧେ ତୋ ବାପାକୁ କାମ ମିଳିଲାନି, ଚାଲେ ମା ପୁଅ କଳସୀରୁ ପାଣି ଗଡ଼ି ପିଇକି ଶୋଇ ପଡ଼ିବା। ବହୁତ କଷ୍ଟରେ ଜେଜେ ଭୋକ ଉପାସ ରହି ପାଠ ଟିକେ ପଢ଼ିବା ପାଇଁ ମୁଁ ବହୁତ କଷ୍ଟ କରିଛି। ଦୁନିଆକୁ ପୁଅ ବି ଏତେ କଷ୍ଟ କରିପାରିବନି। ବାପର ପୁଅ ହୋଇ ଭାବିଥିଲି ଭଲ ଚାକିରି କଲା ପରେ ମୋ ବାପା ମାଆଙ୍କୁ ଗୋଟେ ଭଲ ଖାଇବାକୁ ଦେବି, ଭଲ ଘରଟିଏ ରଖିବି, ସେତିକି ମୁଁ ଆଜି ପର୍ଯ୍ୟନ୍ତ କରିପାରିଲିନି। ତ ଏମିତି ଜୀବନ ରଖି ଲାଭ କ'ଣ ଜେଜେ? ଏଇଟା ଥିଲା ବାହାଇଚନା ବାଡ଼ଉଛୁ ନାଟକ।
ଓକେ, ଶେଷରେ ଶୋକୁ ସାରିବା ପୂର୍ବରୁ, ଆ ଭିତରେ ଆମର ଅଧଘଣ୍ଟା ହେଇଗଲାଣି ଆପଣଙ୍କର ମୋର କଥାବାର୍ତ୍ତା। ଆପଣଙ୍କୁ ନ୍ୟୁଜ୍ 7 ସ୍କ୍ରିନ୍ରେ ଯେଉଁ ଆପଣଙ୍କର ପ୍ରଶଂସକ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ଯାତ୍ରା ପ୍ରେମୀ ହୁଅନ୍ତୁ, ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଶେଷରେ କ'ଣ କହିବେ ଦୁଇ ପଦ?
ସମସ୍ତେ ଗୋଟେ ପ୍ରାର୍ଥନା କରନ୍ତୁ ଯାତ୍ରା ପୁଣି ଯାତ୍ରାକୁ ଫେରି ଆସୁ। ଭାରି ଦୁଃଖ ଯନ୍ତ୍ରଣା ଭିତରେ କଳାକାର ବଞ୍ଚିଛନ୍ତି, ମରିଯିବ ନହେଲେ ଯାତ୍ରା ହଜିଯିବ ଓଡ଼ିଶା ଇତିହାସରୁ। ସମସ୍ତେ ପ୍ରାର୍ଥନା କରନ୍ତୁ ଯାତ୍ରା ପୁଣି ଯାତ୍ରାକୁ ଫେରି ଆସୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ିକି ଆସିଲେ। ଆମେ ବି ଆଶା କରୁଛୁ ଖୁବ୍ ଶୀଘ୍ର ସବୁକିଛି ଠିକ୍ଠାକ୍ ହେଉ, ପୁଣି ଥରେ ମଞ୍ଚ ଖୋଲୁ, ପୁଣି ଥରେ ବାଉଁଶ ବନ୍ଧା ହେଉ, ତମ୍ବୁ ପଡ଼ୁ, ଚେୟାର ପଡ଼ୁ, ଲାଇଟ୍ ବନ୍ଧା ହେଉ, ଆପଣମାନେ ପୁଣି ଥରେ ମଞ୍ଚକୁ ଆସନ୍ତୁ ଏବଂ ସମସ୍ତଙ୍କୁ ସେ ମନୋରଞ୍ଜନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।